ପିଇସି, ତମେ ଯାହା କହିବ ମୁଁ ସେଇଆ କରିବି।
ଏଇ ପରିବାର ଆଉ ଏଇ ସମ୍ପତ୍ତିର ଦୁଇଟା ଭାଗ ହବ, ଦୁଇଟା। ଗୋଟିଏ ଭାଗ ହବ ମୋର, ଆଉ ଗୋଟିଏ ତମର ଆର୍ଯ୍ୟା। ମୋ ଭାଗରେ ରହିବ ସବୁକିଛି, ଯାହା ଯାହା ଅଛି ଏଇ ସବୁ କିଛି ରହିବ ମୋ ଭାଗରେ। ଆଉ ତମ ଭାଗରେ, ତମ ଭାଗରେ ରହିବ କେବଳ ମାତ୍ର ସଙ୍ଗୀତ।
ମୁଁ ଯେ ତୁମରି ସାଥେ ବାନ୍ଧିଛି ମୋର ପ୍ରାଣ ସୁରର ବନ୍ଧନେ, ତୁମେ ଜାଣ ନା ଯେ ମୁଁ ତୁମଠି ପାଇଛି ନବ ଆକର୍ଷଣ। ମୁଁ ତୁମରି ସାଥେ ବାନ୍ଧିଛି ମୋର ପ୍ରାଣ ସୁରର ବନ୍ଧନେ।
ଯମୁନା, ଯମୁନା,
ଯମୁନା,
କୁଆଡ଼େ ଗଲୁ ରେ ମା?
ଯମୁନା,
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 ସେପଟେ ଦେଖିବା। ଯମୁନା,
ଯମୁନା,
ଯମୁନା।
ସେ ସାଧନାରେ ମିଶି ଯାଇଛି ବକୁଳର ଗନ୍ଧ, ସେ ସାଧନାରେ ମିଶି ଯାଇଛି କବିର ଛନ୍ଦ, ତୁମେ ଜାଣ ନା କେବେ ସାଇତିଛି ତୁମ ନାମ ରଙ୍ଗୀନ ଛାୟାର ଆଚ୍ଛାଦନେ। ମୁଁ ଯେ ତୁମରି ସାଥେ ବାନ୍ଧିଛି ମୋର ପ୍ରାଣ ସୁରର ବନ୍ଧନେ।
ଖେଲ ଖତମ, ପଇସା ହଜମ।
ଭୂଷଣ ଭାଇ, ଭୂଷଣ ଭାଇ, ପୋଲିସ କେସ୍ ହେଲେ କିନ୍ତୁ ଝାମେଲା ହେଇଯିବ।
ପୋଲିସ କେସ୍ ତ ହବ, କିନ୍ତୁ ଥାନାରେ ଜାଣିବେ ଯମୁନା ବଞ୍ଚିଛି।
ମାନେ?
ଷଡ଼ଯନ୍ତ୍ର କରିବାକୁ ହବ। ମୋର ଚିହ୍ନା ଲୋକ ଅଛନ୍ତି। କେସ୍ଟାକୁ ମୁଁ ଏମିତି ମୋଡ଼ିଦେବି ଯେମିତି ଲାଗିବ ଯମୁନା ମରିଯାଇଛି।
କଣ କରିବ ତମେ?
ସେସବୁ ପରେ କହିବି। ଏବେ କିଛି ଦିନ ଇଏ ଏଇଠି ପଡ଼ିକି ମରୁ।
ଭୂଷଣ ଭାଇ, ଏମିତି ଏଇଠି ତାକୁ ଏକା ଛାଡ଼ିକି ଯାଅନି। ସେ ଯଦି ଉଠିଯିବ, କୌଣସି ଭାବରେ ତା ହାତ ଖୋଲିଦବ, ତାହେଲେ କିନ୍ତୁ ସବୁ ଶେଷ ହେଇଯିବ।
କାଳି, ତା ହାତରେ ବହୁତ ଦମ ଅଛି ନା? ତା ହାତରେ ବହୁତ ଦମ ଅଛି। ଥରଟେ ଢୋଲରେ ତତେ ହରେଇଥିଲା ନା, ମନେ ଅଛି? ଆଉ ସେଇଦିନ ତୋ ପ୍ରେଷ୍ଟିଜରେ ଗେମେକ୍ସିନ୍ ପକେଇ ଦେଇଥିଲା ଇଏ।
ହଁ, ସେଇଟା ତ କରିଥିଲା।
ସେଇ ହାତରେ ସେ ମତେ ଗୋଟେ ଦିନ ଚାପୁଡ଼ା ବି ମାରିଥିଲା। ସେଇ ହାତରେ ବହୁତ କିଛି କରିଛି ସେ। ସେଇ ହାତ ଯଦି ନ ରୁହେ, ସେ କେବେ ଢୋଲ ବଜେଇ ପାରିବନି।
ଭୂଷଣ ଭାଇ,
ତୋ ହାତକୁ ଭଙ୍ଗି ଦେ। ଏଇ, ତା ହାତକୁ ଖୋଲି ଦେ।
ମଉସାଟି ଯମୁନାକୁ ଦେଖିଛ କି?
ମୋ ଝିଅ ଯମୁନାକୁ ଦେଖିଛୁ?
ନାଇଁ ନାଇଁ, ମୁଁ ତ ଦେଖିନି।
ମୋ ଝିଅ ଯମୁନା।
ବାବା, କଣ ହେଇଛି?
ଆରେ କଣ ହେଇଛି?
ଯମୁନା ତ ନାହିଁ, କୋଉଠି ବି ନାହିଁ ସେ।
ଏ ସେପଟେ ଦେଖିବା ଚାଲ। ଯମୁନା, ଯମୁନା,
ଯମୁନା, ଯମୁନା, ଯମୁନା, ଶୁଣି ପାରୁଛ? ଯମୁନା।
ହାତଟାକୁ ଖୋଲିକି ରଖ। କାଳି, ତୁ ବାକି କାମ ବୁଝିଗଲୁ ତ? ଯେତେ ଜୋରରେ ଢୋଲରେ କାଠି ମାରୁ, ତାଠୁ ବହୁତ ବେଶୀ ଜୋରରେ ଏଇ ଠେଙ୍ଗାରେ ମାର।
ଭୂଷଣ ଭାଇ,
କହିଲି ନା, ତା ହାତରେ ବହୁତ ବଳ ଅଛି, ବହୁତ ଫୁଟାଣି ଅଛି। ଜୀବନରେ ଯେମିତି ଯମୁନା ଢୋଲିଆ ଆଉ କେବେ ଢୋଲ ବଜେଇ ପାରିବନି।
ନା ନା ଭୂଷଣ ଭାଇ, ଏ ତମେ କଣ କହୁଛ?
ବଇଁଶୀ ବାଜଇ ଲଳିତ ବସନ୍ତେ ସୁଦୂର ଦିଗନ୍ତେ, ସୁନାର ଆଭାରେ ଝଟକେ ମୃଗ ବନସ୍ତେ, ସୁନାର ଆଭାରେ ଝଟକେ ମୃଗ ବନସ୍ତେ। ଗାନର ତାନରେ ସେ ଉନ୍ମାଦନାରେ ତୁମେ ଜାଣ ନା ଯେ ମୁଁ ତୁମଠି ପାଇଛି ନବ ଆକର୍ଷଣ। ମୁଁ ଯେ ତୁମରି ସାଥେ ବାନ୍ଧିଛି ମୋର ପ୍ରାଣ ସୁରର ବନ୍ଧନେ, ମୁଁ ଯେ ତୁମରି ସାଥେ ବାନ୍ଧିଛି ମୋର ପ୍ରାଣ ସୁରର ବନ୍ଧନେ।
ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର।
ହ୍ୟାଲୋ,
ତମେ କୋଉଠି?
ମୁଁ କାହିଁକି ଗୀତ ଶାଶୁ ଘରେ।
ମୁଁ ଆଉ ମା ଗାଁକୁ ଆସିଛୁ ଯମୁନା ଘରକୁ, ହେଲେ ଯମୁନା ମିସିଂ।
What?
ହଁ ହଁ, ଯମୁନା ମିସିଂ। ତମେ ଯେମିତି ବି ହଉ ଯମୁନାକୁ ଖୋଜି ଆଣ। ମୁଁ କୌଣସି କଥା ଶୁଣିବାକୁ ଚାହୁଁନି। ତମେ ଯେମିତି ହଉ ଯମୁନାକୁ ଖୋଜି ଆଣ, ଯେମିତି ବି ହଉ।
କେଦାର, କେଦାର, ମୁଁ କୌଣସି ଦିନ ତୋ ପାଖରୁ କିଛି ବି ଚାହିଁନି। ଯଦି କୌଣସି ଦିନ ତୋ ପାଇଁ କିଛି ବି କରିଥାଏ, ଦିନେ ବୋଲି ମା ଯଦି ମତେ ଭାବୁଥିବୁ, ତାହେଲେ ମାର ଋଣ ସୁଝି ଦେ। ମୋ ଯମୁନାକୁ ଖୋଜି ଆଣିଦେ ବାବା, ମୋ ଯମୁନାକୁ ଖୋଜି ଆଣିଦେ।
ବାବା, ବାବା, କଣ ହେଇଛି?
ଭାଇ, କଣ ହେଇଛି?
ଯମୁନାକୁ ଖୋଜି ପାଉନାହାନ୍ତି।
କଣ?
ଯମୁନା ମିସିଂ।
ତୁ ମତେ ଫୋନଟା ଦେ।
ମା ଶାନ୍ତ ହୁଅନ୍ତୁ, ମତେ ଦିଅନ୍ତୁ, ମତେ ଦିଅନ୍ତୁ, ମୁଁ କଥା ହଉଛି। ହ୍ୟାଲୋ
ଭାଉଜ, କୁହ କଣ ହେଇଛି?
କଲ୍ୟାଣ, କଲ୍ୟାଣ, ଯମୁନା କୋଉଠି ବି ମିଳୁନି, ଯମୁନା ମିସିଂ।
ଠିକ ଅଛି, ଥାନାରେ ଖବର ଦେଇଛ?
ନା, ମାନେ ସଙ୍ଗୀତା ଆଉ ଗଙ୍ଗା ତ ଖୋଜିବାକୁ ଯାଇଛନ୍ତି।
ମୁଁ ତ ଏକଥା ବୁଝିପାରୁନି ଯେ ଏଇଟା କେମିତି ସମ୍ଭବ।
ଭାଉଜ, ତମେ ଚିନ୍ତା କରନି, ମୁଣ୍ଡ ଥଣ୍ଡା କର, ସବୁ ଠିକ ହେଇଯିବ, ଯମୁନା ମିଳିଯିବ। ଆଚ୍ଛା, ସଙ୍ଗୀତ କୋଉଠି?
ଏ ଯାଏ ତ ସେମାନେ କେହି ଫେରି ନାହାନ୍ତି। ଯଦି ତାକୁ ପାଇଥାନ୍ତେ ତାହେଲେ ତ ଖବର ଆସିଯାଇଥାନ୍ତା। ମୁଁ ତ କିଛି ବୁଝିପାରୁନି।
କାଳି, ସେ ଯେମିତି ଢୋଲରେ ଆଉ ତାଳ ପକେଇ ନପାରେ।
ନା ନା ଭୂଷଣ ଭାଇ।
କାଳି, ସୁଯୋଗ ହାତ ଛଡା କରନି, ନେ ଠେଙ୍ଗା, ମାର ତାକୁ।
ଯମୁନାକୁ କୋଉଠି ବି ପାଇଲୁନି ବା, କୋଉଠି ବି ଖୋଜି ପାଇଲୁନି।
ତାହେଲେ କଣ କରିବୁ ଏବେ? ମୋର ତ ମନେ ହେଉଛି ଲୋକାଲ ପୋଲିସ ଷ୍ଟେସନକୁ ଯିବା ଦରକାର।
ଏ କି କଥା, ଥାନାକୁ ଯିବାକୁ ପଡିବ ନା କଣ? ଝିଅଟା କୁଆଡେ ଯେ ଗଲା?
ଉଭାନ, ଯମୁନା ଉଭାନ ହେଇଗଲା। ସବୁ ଜାଗାରେ ଆମେ ଭଲ କି ଖୋଜିଛୁ, ମୁଁ ଆଉ ବାବା ସବୁ ଜାଗାରେ ଭଲ କି ଖୋଜିଛୁ, କିନ୍ତୁ କୋଉଠି ବି ଯମୁନା।
ହଁ, ଆମେ ତ ନଦୀ ସେପଟକୁ ଯାଇ ବି ଖୋଜିଲୁ, ତାର କିଛି ପତା ମିଳିଲାନି।
ମା, ଏମିତି କୌଣସି ଜାଗା ନାହିଁ ଯୋଉଠି ଆମେ ଯମୁନାକୁ ଖୋଜିନୁ। ଏବେ ସତରେ ମତେ ଲାଗୁଛି ଯମୁନା ନିଶ୍ଚୟ କୌଣସି ବିପଦରେ ପଡ଼ିଛି।
କୋଉ ବିପଦ? କିଏ ଆଶଙ୍କା କରୁଛୁ ତୁ କହ?
ମା, ବିଶ୍ୱାସ କର, ମୁଁ ନିଜେ ବି ଜାଣିନି, କିନ୍ତୁ ଯେମିତି ମତେ ଆର୍ଯ୍ୟା ସହିତ ଫସେଇ ଦିଆଯାଇଛି, ଯେମିତି ଯମୁନାକୁ କୋର୍ଟ କଚେରୀ କେସ୍ରେ ଫସେଇ ଦିଆଯାଇଛି ସମ୍ପତ୍ତିରୁ ଭାଗ ମାଗୁଛି ବୋଲି, ହୁଏତ ସେଇଭଳି ଯମୁନାକୁ ଉଭାନ କରାଯାଇଛି।
ଇଏ ତୁ କଣ କହୁଛୁ ସଂକେତ?
ଏସବୁ ତୁ କଣ କହୁଛୁ? ଆରେ ଘରର ବୋହୂ ସେମିତି ହଠାତ୍ କୁଆଡେ କଣ ଉଭାନ ହେଇଯିବ? ଏସବୁ ତ ମୁଁ ଖବରକାଗଜରେ ପଢିଛି, କିନ୍ତୁ ଆମ ଭଳି ଲୋକଙ୍କ ସାଙ୍ଗରେ।
କିନ୍ତୁ ବୁଢ଼ୀମା, ଖବରକାଗଜରେ ଆମେ ଯାହା ବି ପଢୁ ସେଇଟା ତ ସାଧାରଣ ମଣିଷଙ୍କ ଜୀବନରେ ଘଟେ। ନା ନା, ଆମକୁ ଏବେ ଥାନାକୁ ଯିବା ଦରକାର।
ସେଇଆ କରିବା, ଚାଲ ବାବା, ଥାନାକୁ ଚାଲ।
କୁଆଡେ ଯାଉଛନ୍ତି?
ଯମୁନାକୁ ଖୋଜି ପାଉନୁ ବାବା।
କଣ କହିଲେ? ଯମୁନା ନାନୀଙ୍କୁ ଖୋଜି ପାଉନାହାନ୍ତି?
ହଁ।
ଆରେ ଯମୁନା ନାନୀ ଏବେ କୁଆଡେ ଗଲେ? ଆରେ ମୁଁ ତ ମା, କୃଷ୍ଣା, ରାଜା ସମସ୍ତଙ୍କୁ ଖୋଜି ନେଇ ଆସିଲି।
କାହାନ୍ତି କାହାନ୍ତି ସେମାନେ?
ଏଇ ତ।
ତମେ ମାନେ କୁଆଡେ ଯାଇଥିଲ?
ଆମେ ତ ଏଇ ସହରକୁ ଯାଇଥିଲୁ ଝିଅକୁ ଖୋଜିବାକୁ। ଗଲାବେଳେ ଶୁଣିଲୁ ଯେ ସେ ଏଠିକି ଆସିଛି, ସେଇଥିପାଇଁ ଏଠିକି ପଳେଇ ଆସିଲୁ।
ସେସବୁ କଥା ଏବେ ଥାଉ, ସେସବୁ ଆଲୋଚନା ପରେ ହବ। ଏବେ ଚାଲ ଆମେ ସବୁ ମିଶିକି ଥାନାକୁ ଯିବା।
ହଁ ଚାଲ ବାବା, ଥାନାକୁ ଚାଲ। ଶୁଣ, ତମମାନେ ଏଇଠି ଥାଅ, ଆମେ।
କାହିଁକି, କଣ ହେଇଛି?
ଯମୁନା କୋଉଠି ବି ମିଳୁନି। ଆମେ ଚାଲ ଥାନାକୁ ଯିବା।
ଚାଲ ଚାଲ, ବୁଢ଼ୀ ମା ଆସ।
ହଁ ଚାଲ ଚାଲ ଚାଲ।
ମୋ ନାନୀକୁ ନେଇ ଆସ।
ଏଇ, ଜମା ବି ମୁହଁ ଖୋଲିବୁନି ତୁ। ମୁହଁ ଖୋଲିଲେ ତୋ ନାନୀ ମରିବ କହୁଛି। ଏକଦମ ଚୁପ୍। ଯମୁନା ତା ଜୀବନରେ ଢୋଲ ବହୁତ ବଜେଇ ଦେଲା, ଭସେଇ ଦେବି ତା ଢୋଲକୁ। ମୁହଁ ଖୋଲିଲେ କିନ୍ତୁ ବିପଦ ଅଛି, ମୁହଁ ଖୋଲିଲେ ବିପଦ।
ହ୍ୟାଲୋ।
ହ୍ୟାଲୋ, ଭୂଷଣ କହୁଛି।
ହଁ କୁହନ୍ତୁ।
ଯମୁନା ଶେଷ।
ଶେଷ ମାନେ? ଯମୁନା କଣ ମରିଗଲା ନା କଣ?
ନା, ହେଲେ ସେଇଟା ମରିଯିବା ସହ ସମାନ।
ମାନେ?
ଜୀବନରେ କେବେ ବି ହାତ ଉଠେଇ ପାରିବନି। କାଳି ବାଡେଇକି ତା ହାତକୁ ଭାଙ୍ଗି ଦେଇଛି, ଯୋଉ ହାତରେ ସେ ଢୋଲରେ ତାଳ ଦଉଥିଲା, ଟାକ୍ ଡୁମା ଡୁମ୍ ଟାକ୍ ଡୁମା ଡୁମ୍ ଟାକ୍ ଡୁମା ଡୁମ୍, ସେଇ ହାତରେ ଦିନେ ସିଏ ମତେ ମାରିଥିଲା। ତା ହାତ ପାଇଁ ତାର ବହୁତ ଗର୍ବ, ସେଇ ଗର୍ବକୁ ଭଙ୍ଗି ଖିନଭିନ କରିଦେଇଛି। ଆଉ ସେ ଢୋଲ ବଜେଇ ପାରିବନି, ସେ ଆଉ ଫେରିବନି।
ଆପଣ କେମିତି କହୁଛନ୍ତି ଯେ ସେ ଆଉ ଫେରିବନି? ସେ ଯମୁନା ଢୋଲିଆ ଯେତେ ଦିନ ଯାଏ ବଞ୍ଚିଥିବ, ସେ ଏଇ ଘରକୁ ବାରମ୍ବାର ଚାଲି ଆସିବ।
ବଞ୍ଚିନି ସେ ଆଉ।
ମାନେ?
ସବୁ ବୁଝେଇଦେବି। ଆପଣ ଏବେ ନିଶ୍ଚିନ୍ତରେ ବାହାଘରର ଆୟୋଜନ କରନ୍ତୁ। ଭଲ ସୁଯୋଗ। ଯମୁନା ନିଖୋଜ, ରାୟ ପରିବାରର ବୋହୂ ନିଖୋଜ। କାଲି ସକାଳେ ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ରାୟ ପରିବାରର ବୋହୂ ନିଖୋଜ। ବାକି କଥା ପରେ କହିବି, ଏବେ ରଖୁଛି।
ମର ତୁ, ମର।
ସାନ ବାବୁ, ପାରୁନି ମୋ ହାତ। ମା, ମା, ମୋ ହାତ ଉଠେଇ ପାରୁନି ମା। ମା, ମୋ ହାତ ଉଠେଇ ପାରୁନି। ବାବା, ସାନ ବାବୁ, ସାନ ବାବୁ, ମୋ ହାତ।
ମା, ମୁଁ ଜାଣିସାରିଲିଣି, ମୁଁ ଜାଣିସାରିଲିଣି ଯମୁନା ସହ କିଛି ହେଇଛି, ନିଶ୍ଚୟ କିଛି ହେଇଛି।
ମତେ ଲାଗୁଛି ସେଇ ଭୂଷଣ, ହଁ ସେଇ ଭୂଷଣ ଆଉ କାଳି ମିଶିକି ମୋ ଝିଅର କିଛି କରିଛନ୍ତି ନିଶ୍ଚୟ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ଗ୍ରାମ ଦେବତୀଙ୍କ ପାଖକୁ ନେଇଯିବି ମୁଁ। ହଁ, ସାଙ୍ଗେ ସାଙ୍ଗେ ମୁଁ ଗ୍ରାମ ଦେବତୀଙ୍କ ପାଖକୁ ନେଇଯିବି। ମୁଁ ଜାଣିଛି ଭୂଷଣ ଆଉ କାଳି ମିଶିକି ମୋ ଝିଅର ସର୍ବନାଶ କରିଥିବେ। ଯମୁନା।
ଗଙ୍ଗା, ଗଙ୍ଗା, ପ୍ଲିଜ ତମେ ଏତେ କନ୍ଦାକଟା କରନି ଗଙ୍ଗା। ଆମେ ଆପ୍ରାଣ ଚେଷ୍ଟା କରିବା ଯମୁନାକୁ ଖୋଜି ବାହାର କରିବାକୁ। ଯେତେ ଦୂର ସମ୍ଭବ ସେତେ ଦୂର ଯିବା ଆମେ। ଦେଖ, ସିଏ ଆମ ଘରର ବୋହୂ, ଆମ ଘରର ବୋହୂକୁ ଆମେ ଯେମିତି ବି ହଉ ଖୋଜି ବାହାର କରିବା, ଯେମିତି ବି ହଉ।
କୋଉ ବୋହୂ? କୋଉ ବୋହୂ? ସେ ବୋହୂକୁ ତ ବଡ ବାବୁ ଘରୁ ତଡ଼ି ଦେଇଛନ୍ତି। ମୋ ସୁନାରାଗି ଝିଅକୁ ବଡ ବାବୁ ଘରୁ ତଡ଼ି ଦେଲେ ନା? କଣ ପାଇଁ ଏମିତି କଲେ? କଣ ପାଇଁ? ଆମେ ଗରିବ ବୋଲି ସେଇଥିପାଇଁ ଢୋଲିଆ ଝିଅ ବୋଲି ଏତେ ଅବହେଳା କରୁଛନ୍ତି ନା? ଦି ପଇସା ଅଛି ବୋଲି ଆପଣଙ୍କର କେତେ ଅହଙ୍କାର ମା ସାନ୍ତାଣୀ।
ଗଙ୍ଗା, ଭଦ୍ରାମୀରେ କଥା କହ। ତୁ ଭୁଲି ଯାନା ଯେ ସେ ଅନୁରାଧା ରାୟ।
ଆପଣମାନେ ଭୁଲିଗଲେ କେମିତି? ସିଏ ଯେ ଯମୁନା ରାୟ, କେମିତି ଭୁଲିଗଲେ ଆପଣମାନେ?
ଆମେ ତ ତାକୁ ଭୁଲି ଯାଇନୁ। ତୁ ଯେମିତି ଭଲ ପାଉ, ଆମେ ବି ତାକୁ ଠିକ ସେମିତି ଭଲ ପାଉ।
ଗଙ୍ଗା, ତମେ ଭାଙ୍ଗି ପଡନା, ଟିକେ ମୁଣ୍ଡ ଥଣ୍ଡା କର। ଦେଖ, ବିପଦ ସମୟରେ ଯଦି ଏତେ ଭାଙ୍ଗି ପଡିବ ତାହେଲେ ତ ବିପଦ ଆହୁରି ବଢିବ।
ହ୍ୟାଲୋ, ହଁ ହଁ ହଁ, ସବୁ ଥାନାକୁ ଇନଫର୍ମ କରିଦେଇଛନ୍ତି ତ? ପ୍ଲିଜ୍ କିଛି ଗୋଟେ କରନ୍ତୁ ପ୍ଲିଜ୍। ଦେଖନ୍ତୁ, ମୁଁ ଏସ୍ପି ବାବୁଙ୍କୁ ଖବର ଦେଇଦେଇଛି, ସବୁ ଛାନଭିନ କରନ୍ତୁ ଆପଣ, ଯେମିତି ବି ହଉ ଯମୁନାକୁ ଖୋଜି ବାହାର କରନ୍ତୁ, ଯେମିତି ବି ହଉ। ହଁ, କୁଆଡ଼େ ଗଲ ଯମୁନା, କୁଆଡ଼େ ଗଲ? ଢୋଲଟା ଏଇଠି ପଡ଼ି ରହିଛି, ଆମେ ସମସ୍ତେ ଏଠି ଅଛୁ, କିନ୍ତୁ ଯମୁନା ନାହିଁ।
ଯଦି କହିବୁ ସେ ଦଉଡ଼ି ପକେଇ ତୋ ଗଳାରେ ଏକା ବେଳେ ଫାଶୀ ଦେଇଦେବି।